ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶୁନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, କମେଣ୍ଟ କରି ନିଶ୍ଚିତ କହିବେ, ଏତେ ଦିନ ହେଲା ଆପଣମାନେ ବାବାଙ୍କ ଉପରେ ପ୍ରସ୍ତୁତ ଭିନ୍ନ ଭିନ୍ନ ଭିଡିଓ ସବୁକୁ ଭଲ ପାଇବା ତ ଦେଇ ଆସୁଛନ୍ତି, କିନ୍ତୁ ଏଥିରୁ କିଛି ଉପକୃତ ହେଉଛନ୍ତି ଆପଣମାନେ ନା ନାହିଁ? ନା ଏହାକୁ କେବଳ ଏକ ଅନ୍ୟ ଭିଡିଓ ପରି କିଛି ସମୟ ଦେଖୁଛନ୍ତି, ତାପରେ ପୁଣି ଭୁଲି ଯାଉଛନ୍ତି? ହଁ, ମନେ ରଖନ୍ତୁ, ଆମର ଉଦ୍ଦେଶ୍ୟ ବାବାଙ୍କ ବିଷୟରେ ଆପଣ ଅଧିକରୁ ଅଧିକ କିଛି ଜାଣନ୍ତୁ, ଯାହା ହୁଏତ ଆପଣମାନେ ଅନ୍ୟ କେଉଁଠୁ ପାଇବେ ନାହିଁ। ନଚେତ ବାବାଙ୍କୁ କେବଳ ଏକ ଚମତ୍କାରୀ ବ୍ୟକ୍ତି ହିସାବରେ ଦେଖି ନିଜର ସମସ୍ୟା କିପରି ଜଲ୍ଦି ଦୂର ହୋଇଯାଉ ଏହା ଚାହୁଁଛନ୍ତି, ତାହା ମଧ୍ୟ ଉଚିତ ନୁହଁ, ଠିକ ନା? ସୁତରାଂ ବାବାଙ୍କୁ ଅଧିକରୁ ଅଧିକ ଭଲ ପାଆନ୍ତୁ, ତାଙ୍କୁ ନିଜର କରି ହୃଦୟରେ ସର୍ବଦା ବାନ୍ଧି ରଖନ୍ତୁ। ଦେଖିବେ, ସମସ୍ୟା ଆପଣଙ୍କ ପାଖ ମଧ୍ୟ ମାଡ଼ିବ ନାହିଁ। ଜୟ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ବିଶ୍ୱାସ କରନ୍ତୁ, ଏହି ପ୍ରଶ୍ନ ଉତ୍ତର କୌଣସି ପିଲା ଖେଳ ନୁହଁ। ଯଦି ପ୍ରକୃତରେ ବାବାଙ୍କୁ ମନ ଭିତରେ ଭାବି ଯେକୌଣସି ଏକ ସଂଖ୍ୟା ଭାବିବେ, ତାହାର ଉତ୍ତର ପାଇବେ। କିନ୍ତୁ ଏହା ୟେସ୍ ଅର୍ ନୋ ବା ହଁ କି ନା ଏପରି ଉତ୍ତର ଯଦି ଆପଣ ଆଶା କରୁଥିବେ, ତେବେ ଆପଣ ହୁଏତ ଏହାକୁ ବୁଝିପାରିବେ ନାହିଁ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 108ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କ ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 125, 198, 661, 689 ଏବଂ 701। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 661 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ମିତ୍ରଙ୍କର ପରାମର୍ଶ ଦ୍ୱାରା ଚାଲନ୍ତୁ, ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ମିଳିବ। ଶ୍ରୀଚରଣରେ ଲୀନ ହୋଇଯାଆନ୍ତୁ, ଲାଭ ହିଁ ଲାଭ ମିଳିବ। ଯଦି ଆପଣ 701 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆସକ୍ତି ଛାଡ଼ି କାର୍ଯ୍ୟ କରନ୍ତୁ, ସାଇବାବା ଆପଣଙ୍କ ସାଥିରେ ଅଛନ୍ତି, ଚିନ୍ତା କାହିଁକି କରୁଛନ୍ତି? ଯଦି ଆପଣ 198 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣ ସନ୍ତତି, ସମ୍ପତ୍ତି, ଧନ ଧାନ୍ୟରେ ସମୃଦ୍ଧ ହେବେ। ବିନା କାରଣରେ ପ୍ରଶ୍ନ କରନ୍ତୁ ନାହିଁ, ନିଜ ସାମର୍ଥ୍ୟ ଦେଖି ଚାଲନ୍ତୁ, ମିଛ ସ୍ୱପ୍ନ ପଛରେ ଦୌଡ଼ନ୍ତୁ ନାହିଁ, ସାଇ ସ୍ମରଣ କରନ୍ତୁ, ସବୁଠୁ ଭଲ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମ ପରିଶ୍ରମକୁ ସପୋର୍ଟ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଏଇ ଦେଖନ୍ତୁ, ଗତ ସପ୍ତାହରେ ଆମର ଭିଡିଓ ସବୁକୁ ନୂଆ ଦର୍ଶକ, ଯେଉଁମାନେ ପ୍ରଥମ କରି ସାଇ କିଶୁନ ଚ୍ୟାନେଲ ମାଧ୍ୟମରେ କିଛି ବି ଭିଡିଓ ଦେଖିଛନ୍ତି, ତାଙ୍କର ସଂଖ୍ୟା ପ୍ରାୟ 4400 ଜଣ। ହଁ, ଭିଡିଓ ସବୁକୁ ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ସେଥିମଧ୍ୟରୁ ମାତ୍ର 253 ଜଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଛନ୍ତି। କହିବାକୁ ଗଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସେପରି କିଛି କଠିନ କାମ ନୁହଁ, କିନ୍ତୁ ସବସ୍କ୍ରାଇବ କରି ରଖିଲେ ଯେବେ ବି ଆମର ନୂଆ ଭିଡିଓ ଅପଲୋଡ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ ପ୍ରଥମେ ପହଞ୍ଚିବ। ତେଣୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି ଆଜିର ଭିଡିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ, କାରଣ ଏହା ହିଁ ଆମକୁ ଉତ୍ସାହିତ କରିଥାଏ। ହଁ, ଏଠି କହି ରଖେ, ଯଦି ଅନୁଦାନ ବା ସାହାଯ୍ୟ ଆପଣ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଗତଥର ସାହାଯ୍ୟ ବା ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଯଶୋବନ୍ତ କାଣ୍ଡ, ଶ୍ରୀମାନ ଅର୍ଜୁନ ବିଷୋୟୀ, ଶ୍ରୀମାନ ପ୍ରଣବ କୁମାର ମହାନ୍ତି, ଶ୍ରୀମାନ ଆଶିଷ କୁମାର ବିଶ୍ୱାଳ, ଶ୍ରୀମାନ ଶ୍ୱେତ କୁମାର ନାୟକ, ସୁଶ୍ରୀ ସୋନାଲିକା ବେଉରା, ସୁଶ୍ରୀ ମିତା କୁମାରୀ ସ୍ୱାଇଁ, ସୁଶ୍ରୀ ମଧୁସ୍ମିତା ସ୍ୱାଇଁ, ସୁଶ୍ରୀ ସାଗରୀ ସ୍ୱାଇଁ, ସୁଶ୍ରୀ ରୁନି ଦାସ, ସୁଶ୍ରୀ ସୁଭଦ୍ରା ଜେନ ଏବଂ ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ।
ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 689 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅଜ୍ଞାନତା ବଶତଃ ଭୁଲ ଅର୍ଥ ବାହାର କରନ୍ତୁ ନାହିଁ। ଶ୍ରୀ ସାଇ ସ୍ମରଣ କରନ୍ତୁ, ସଠିକ ରାସ୍ତା ମିଳିବ। ତାହେଲେ ଶେଷ ନମ୍ବର ବିଷୟରେ ବାବା କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 125 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ତନ୍ତ୍ର ମନ୍ତ୍ର ପଛରେ ଦୌଡ଼ନ୍ତୁ ନାହିଁ, ସଚ୍ଚା ହୃଦୟରେ ଭକ୍ତି କରନ୍ତୁ। ଶ୍ରୀ ସାଇନାଥଙ୍କର ଆପଣଙ୍କ ଉପରେ କୃପା ଅଛି। ଭେଦଭାବକୁ ଦୂରରେ ରଖନ୍ତୁ। ନୂଆ ମାମଲା ଉତ୍କୃଷ୍ଟ ରୂପ ଧାରଣ କରିବ। ହଁ, ଘରେ ବାଳକ ଜନ୍ମ ହେବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆପଣଙ୍କର ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।